ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ବହୁତ ଗୁରୁତର। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପିଣ୍ଟୁ ନନ୍ଦ। ତେବେ ଜଣାପଡ଼ିଥିଲା କି ପିଣ୍ଟୁ ନନ୍ଦଙ୍କର ଲିଭର ଜନିତ ସମସ୍ୟା ଥିଲା ବୋଲି। ତେବେ ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ମୋଟେ ସୁସ୍ଥ ହୋଇପାରିନାହାନ୍ତି। ତେଣୁ ଫ୍ରେଣ୍ଡ, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଯିବ। ତେବେ ଦିଲ୍ଲୀର ଏକ ଏମ୍ସ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯିବ। ତେବେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଆକ୍ଟର ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଅଭିନୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ହେବ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ କୌଣସି ବି ସିନେମାରେ ମୋଟେ ସେ ନଜର ଆସୁନାହାନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଅଭିନୟକୁ ଛାଡ଼ି ଦେଇଛନ୍ତି। ତେବେ ଶରୀର ତାଙ୍କର ଅସୁସ୍ଥତା କାରଣରୁ ସେ ଚିକିତ୍ସିତ ହେଉଥିଲେ। ତେବେ ସେ ସେଥିପାଇଁ ଅଭିନୟରୁ ପୁରା ଦୂରେଇ ରହିଥିଲେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମୋଟେ ଠିକ୍ ନାହିଁ। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କୁ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଦିଲ୍ଲୀ ନିଆଯିବ। ତେବେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ବହୁତ ଶୀଘ୍ର ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇଯାଉ ବୋଲି। ତେବେ ସେ ପୁଣି ଥରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ଆଉ କାମ କରନ୍ତୁ ଏବଂ ତାଙ୍କ ଜବରଦସ୍ତ ଆକ୍ଟିଂ ଏବଂ ଜବରଦସ୍ତ କମେଡି ଦର୍ଶକମାନଙ୍କୁ ଦେଖାନ୍ତୁ।